ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଦେଶ ଅଛି କି କେମିତି ନିଆଳିରେ ଯୋଉ ଚାରି ପାଞ୍ଚଟା ଭଲ ତୀର୍ଥ ସ୍ଥାନ ଅଛି, ଯୋଉ ଭଲ ରିଲିଜିୟସ୍ ଇମ୍ପୋର୍ଟାନ୍ସ, କଲଚରାଲ ଇମ୍ପୋର୍ଟାନ୍ସ ସ୍ଥାନ ଅଛି, ତାକୁ କଣ କରାଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଦେଇଛି କି ଯାଇକି ଦେଖିବା ପାଇଁ, ଜଏଣ୍ଟ ଭିଜିଟ କରିବା ପାଇଁ। ଆମେ ଜଏଣ୍ଟ ଭିଜିଟ କରୁଛୁ। ଜଏଣ୍ଟ ଭିଜିଟ ହେଲା ପରେ ଯୋଉ ଯୋଉ ଲୋକଙ୍କର ଡିମାଣ୍ଡ ସେଟା ଦେଖିକି ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ, ତାପରେ ଗଭର୍ଣ୍ଣମେଣ୍ଟ କଲ୍ ନେବ କଣ। ଗଭର୍ଣ୍ଣମେଣ୍ଟ ତ ଆମକୁ କହିଛି କି ଯାଇକି ଆପଣ ଦେଖିକି ଆସନ୍ତୁ କି କଣ କଣ ଦରକାର ଅଛି, ଲୋକଙ୍କ ସାଙ୍ଗରେ କଥା କରନ୍ତୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ସାଙ୍ଗରେ କଥା କରନ୍ତୁ କି କଣ ଦାବି ଅଛି, କଣ କରି ହବ। ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟ ଡିସିଜନ ନେବ ତା ପାଇଁ କଣ କରିବା।
ସାର୍, ଆଜି ଦିନ କୋଉ କୋଉ ଜାଗା ଭିଜିଟ କରିବେ?
ସାର୍, ଆଜି ତ ଚାରି ପାଞ୍ଚଟା ଜାଗା ଅଛି। ଏବେ ଭୁବନେଶ୍ୱରରୁ ଆରମ୍ଭ କରିଛୁ। ଏଠି ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯାକୁ ଟୁରିଜମ ହିସାବରେ, କଲଚରାଲ ହିସାବରେ ଡେଭଲପ କରାଯିବ, ସେଟା ଜାଗା ତ ଆମେ ଦେଖିବା ଆଜି କି କଣ କଣ ଅଛି, କୋଉଠି କୋଉଠି ପବ୍ଲିକ ରିପ୍ରେଜେଣ୍ଟେଟିଭ और ଲୋକାଲ ଲୋକଙ୍କର ଡିମାଣ୍ଡ ଅଛି, କୋଉଠି କୋଉଠି ଆମେ ଦେଖିପାରିବା। ସେଟା ଦେଖିଲେ ଆମେ ରିପୋର୍ଟ ଦେଲା ପରେ ହିଁ ଗଭର୍ଣ୍ଣମେଣ୍ଟ ଡିସିଜନ ନେବ। ସେ ତ ଷ୍ଟ୍ରକ୍ଚରାଲି ଯଦି ଆମେ ଦେଖିବା, ଆର୍କିଟେକ୍ଚରାଲ ଯୋଉ ଷ୍ଟାଇଲ ରହୁଛି, ସେଟା ଏକ୍ଜାକ୍ଟଲି ଯୋଉ ଆମର କୋଣାର୍କ ମନ୍ଦିର ୟା ପୁରୀ ମନ୍ଦିରରେ ହିଁ ଅଛି। ମୁଁ ତ ଭିତରେ କି ଯାଇପାରିଲିନି, ବଟ୍ ଯୋଉ ଆର୍କିଟେକ୍ଚରାଲ ଷ୍ଟାଇଲ ଅଛି, ଏକ୍ଜାକ୍ଟଲି ସେଟା ଅଛି। ତ ନିଶ୍ଚୟ ସେ ଟାଇମର ଇଏ ଥିବ और ଭଲ ଇଏରେ ବି, କଣ୍ଡିସନରେ ବି ଅଛି ମନ୍ଦିର କି ଏମିତି କିଛି ନାହିଁ କି ସେଟା ପୁରା ଭାଙ୍ଗିବାକୁ ଲାଗିଛି। ବଟ୍ ଯୋଉ ଏରିଆ ଅଛି, ସେଟା ଟିକେ ଏରିଆ ଏନକ୍ରୋଚ ଅଛି କିଛି ଲୋକ କହୁଛନ୍ତି। କିଛି ଲୋକ କହୁଛନ୍ତି ଏରିଆ ବାହାର ଟିକେ ବ୍ୟୁଟିଫିକେସନ ବଗେରା ବି ଦରକାର। ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
କିନ୍ତୁ ଅନୁଭବ କରୁଛନ୍ତି ଏଇଟା?
ଦେଖିବୁ ଆଜି ପ୍ରାଚୀ ନଦୀର ବି ବହୁତ ପ୍ରାଚୀନ ଇତିହାସ ଅଛି, ତାହାର ବି ବହୁତ ନିଆଳି ଅଞ୍ଚଳ ସହିତ ଗୋଟେ ଇଏ ଅଛି। ତ ଆମେ ନିଶ୍ଚୟ ଯାଇକି ଦେଖିବୁ ଆଜି କଣ ଅଛି କଣ ନାହିଁ। ତାପରେ ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୋପ୍ରିଏଟ ଡିସିଜନ ନେବା ପାଇଁ କହିବୁ।
ବର୍ତ୍ତମାନ ଆମେ ସରକାରଙ୍କୁ ଜଣେଇବା ପରେ ସରକାରଙ୍କ ତରଫରୁ ଜିଲ୍ଲାପାଳ ଆଜି ଆସିଥିଲେ। ଜିଲ୍ଲାପାଳ ନିଜେ ଏଇଟାକୁ ପରିଭ୍ରମଣ କରୁଛନ୍ତି। ଯୋଉମାନେ ଭୁବନେଶ୍ୱର ମନ୍ଦିରର ଜାଗା କିମ୍ବା ରାସ୍ତାକୁ ଏନକ୍ରୋଚମେଣ୍ଟ କରିଛନ୍ତି, ସେ ସବୁକୁ ନିଶ୍ଚିତ ହଟାଯିବ ଏବଂ ଭୁବନେଶ୍ୱର ମନ୍ଦିରକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଆଉ ନିଶ୍ଚିତ ଭାବରେ ହେବ। ଆଜି ଆମ ନିଆଳି ବ୍ଲକର କେତେ ଗୁଡ଼ିଏ ଐତିହାସିକ ଜାଗା ଅଛି, ଜିଲ୍ଲାପାଳ ଯାଉଛନ୍ତି, ଭିଜିଟ୍ କରିବେ। ସେ ସବୁର ଉନ୍ନତିକରଣ ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ୟା ପରେ ସେକେଣ୍ଡ ଫେଜ୍ରେ ପୁଣି କଣ୍ଟାପଡ଼ା ବ୍ଲକରେ ହେବ। ତାପରେ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ପୁରୁଣା ଐତିହ୍ୟ ଅଛି, ତାକୁ ପୁନରୁଦ୍ଧାର କରାଯିବ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରାଚୀ ନଦୀର ମଧ୍ୟ ପୁନରୁଦ୍ଧାର କରାଯାଉଛି। ଆଉ ସେ ବହୁତ ଯଥାଶୀଘ୍ର ଏସବୁ ଜିନିଷ କାର୍ଯ୍ୟ ଆରମ୍ଭ ହେବ। ଆପଣମାନଙ୍କୁ ଧନ୍ୟବାଦ।
ତ୍ରିଲୋଚନ ବେହେରା, ନିଆଳି। କିନ୍ତୁ ନିଆଳିର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଶୋଭନେଶ୍ୱର ମହାଦେବ। ଶୋଭନେଶ୍ୱର ମହାଦେବଙ୍କର ଯେଉଁ ପୁରୁଣା 1200 ଖ୍ରୀଷ୍ଟାବ୍ଦର ପୁରୁଣା ମନ୍ଦିର ଇଏ। ଏହି ମନ୍ଦିର ଉନ୍ନତିକରଣ ପାଇଁ ଯେହେତୁ ନିଆଳିରେ ଆମର ବିଜେପିର ସରକାର ହୋଇଛି ଏବଂ ବିଜେପିର ବିଧାୟକ ଜିତିଛନ୍ତି, ସେଥିପାଇଁ ବିଜେପିର ବିଧାୟକଙ୍କର ଲକ୍ଷ୍ୟ ରହିଲା ପ୍ରତ୍ୟେକ ମଠ ମନ୍ଦିରର ଉନ୍ନତିକରଣ ହେବା ପାଇଁ। ସେଥିପାଇଁ ଆମର ବିଧାୟକ ମହୋଦୟ ଆଜି ଉପସ୍ଥିତ ରହି ଏବଂ କଲେକ୍ଟର ରହି କିପରି ନିଆଳି ଶୋଭନେଶ୍ୱର ମନ୍ଦିରକୁ ଆମର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ, ତା ପାଇଁ ଏକ ପ୍ରକାର ସର୍ଭେ କରାହେଇକିରି କରାଯାଇଛି। ଆମେମାନେ ନିଆଳିବାସୀ ବେଶୀ ଆନନ୍ଦିତ ଏବଂ ଉତ୍ସାହିତ ମଧ୍ୟ। ଇଏ ଯେଉଁ ଆଜି ଆମର ଯେଉଁ ପରମ ସୌଭାଗ୍ୟ ମିଳୁଛି ଯେ ଆଜି ପ୍ରଭୁ ଶୋଭନେଶ୍ୱରଙ୍କ ସ୍ଥାନ ଯେଉଁ ମିଳୁଛି ସାରା ଭାରତ ବର୍ଷରେ, ସେଥିପାଇଁ ଆମେ ସମସ୍ତେ ଆଜି ନିଆଳି ଅଞ୍ଚଳବାସୀ ଭାରି ଆନନ୍ଦିତ ଏବଂ ଉତ୍ସାହିତ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।